Hi everyone, welcome back to Ajit Sonu Education. +3 admission, +3 second selection ଆଡ଼ମିସନ୍କୁ ନେଇ ବହୁତ ବଡ଼ ଅପଡ଼େଟ୍। ଆଜି ହେଉଛି ନାମ ଲେଖା ପାଇଁ ଶେଷ ତାରିଖ। ଯେଉଁମାନେ ବି ସେକେଣ୍ଡ ସିଲେକ୍ସନରେ ସିଲେକ୍ଟେଡ଼ ହୋଇଯାଇଛନ୍ତି, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ସହିତ ଡକୁମେଣ୍ଟସ୍ ଯାହା ବି ଦରକାର, ସେଇ ସବୁ ନେଇ କଲେଜକୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଜି ନାମ ଲେଖା ପାଇଁ ଶେଷ ତାରିଖ। ତ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି, କ'ଣ ଆସିଛି, ମୁଁ ବର୍ତ୍ତମାନ ଜଣାଇ ଦେଉଛି। ଆଜି ଶେଷ ତାରିଖ ରହିଛି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ ଜାଣିପାରିବେ। ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଜଏନ୍ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଆଉ ଗୋଟେ କଥା, ଆମର ଯେଉଁ ଡକୁମେଣ୍ଟ ଲିଷ୍ଟ, ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼ କରିବେ, ତାକୁ ନେଇ ଡିଟେଲ୍ସ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ଆମର ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ସେ ଭିଡ଼ିଓଟି ୱାଚ୍ କରିନେବେ, ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ବର୍ତ୍ତମାନ ଦେଖିବା ଆମର ଯେଉଁ କ'ଣ କୁହାଯାଉଛି ଆଜି। ଦେଖନ୍ତୁ, ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନରେ ନେମ୍ ଆସୁଛନ୍ତି, ସେମାନେ କ'ଣ କରିବେ, ତା ପାଇଁ ମଧ୍ୟ କ'ଣ ଅପଡ଼େଟ୍ ଅଛି ତାହା ଜଣାଇଦେବି। Admission and online data updation of admitted student in second selection data updation shall be continue up to 7 am on 11, sorry, 19 September 2022. ମାନେ ଆଜି 19 ସେପ୍ଟେମ୍ବର 2022 ହିଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଯେଉଁ ରିଲିଜ୍ ହେଇଥିଲା, ଆମର ଶେଷ ତାରିଖ ରହିଛି ଆଡ଼ମିସନ୍ର 19 ସେପ୍ଟେମ୍ବର 2022। ମାନେ ଆଜି ଯେଉଁମାନେ ବି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିଥିଲା ଯେଉଁମାନଙ୍କର, ସେମାନଙ୍କର ନାମ ଲେଖା ଚାଲିଥିଲା। 16 ସେପ୍ଟେମ୍ବର 2022 2ଟା PM ଠାରୁ ଆରମ୍ଭ କରି 19 ସେପ୍ଟେମ୍ବର 2022 5ଟା PM ପର୍ଯ୍ୟନ୍ତ ଚାଲିବ। ତ ଦେଖନ୍ତୁ, ମଝିରେ ସଣ୍ଡେ ଥିଲା, ସଣ୍ଡେରେ ମଧ୍ୟ ଆଡ଼ମିସନ୍ ଚାଲିଥିଲା। ଆଜି ହେଉଛି ଫାଇନାଲି ଶେଷ ତାରିଖ। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ଶୀଘ୍ର ଯାଇ କଲେଜକୁ ଯାଇ ଆଡ଼ମିସନ୍ କରନ୍ତୁ। ପ୍ରଥମେ ଡକୁମେଣ୍ଟ ଲିଷ୍ଟ କ'ଣ ଦରକାର ଦେଖିନେବେ ସେ ଭିଡ଼ିଓଟି। ଇଣ୍ଟିମେସନ୍ ଲେଟରଟା ଆପଣମାନେ ଜାଣିଛନ୍ତି କେମିତି ଡାଉନଲୋଡ଼ କରିବେ। ତ ଏଇସବୁ ଦେଇକି ଆପଣମାନେ କଲେଜରେ ଆଡ଼ମିସନ୍ କରାଇବେ। ଦେଖନ୍ତୁ, ଆଉ ଗୋଟେ କଥା, ଆମର ଯଦି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିନି, ତାହେଲେ କେମିତି କରିବା? ସ୍ପଟ୍ ଆଡ଼ମିସନ୍ ଅଛି। ସ୍ପଟ୍ ଆଡ଼ମିସନ୍କୁ ନେଇ ଗୋଟିଏ ଗାଇଡ଼ଲାଇନ୍ ଆସିଥିଲା, ସେ ଗାଇଡ଼ଲାଇନ୍ ମଧ୍ୟ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଜଣାଇଛି। ସ୍ପଟ୍ ଆଡ଼ମିସନ୍କୁ ନେଇ ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଡିଟେଲ୍ସ ଭାବରେ ଭିଡ଼ିଓ ଅପଲୋଡ଼ କରିଦେଉଛି। ଆପଣମାନେ ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତ publication of vacant seat in SAMS website and e space of Higher Education Institution. 20 September 2022 2ଟା PMରେ ଆମର ଗୋଟେ ଭ୍ୟାକେଣ୍ଟ ସିଟ୍ ମାନେ ପବ୍ଲିକେସନ୍ ହେବ, ଯେଉଁଟାକି ସାମ୍ସ ୱେବସାଇଟ୍ରେ। ଭ୍ୟାକେଣ୍ଟ ସିଟ୍ କ'ଣ? ଖାଲି ଥିବା ସିଟ୍, ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ପାଇଁ। ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ କେତୋଟି ସିଟ୍ ରହିଲା, ବଳକା ରହିଲା, ତାହା ଆମର ଜଣାପଡ଼ିବ। ଆମର ତ ଆଜି ଆଡ଼ମିସନ୍ ଲାଷ୍ଟ ଡେଟ୍ ରହିଛି। ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ହେଇସାରିଲା ପରେ କଲେଜର ପ୍ରିନ୍ସିପାଲ୍ ଆମର CHSଙ୍କୁ ଅପଡ଼େଟ୍ ଦେଇଦେବେ କେତେ ଜଣ ଆଡ଼ମିସନ୍ ହେଲେ। ତାପରେ ଆମକୁ ଜଣାପଡ଼ିଯିବ କେତେଟା ସିଟ୍ ଆମର ସ୍ପଟ୍ ଆଡ଼ମିସନ୍ ପାଇଁ ରହିଲା। ଆଉ ନେକ୍ସଟ ଭିଡ଼ିଓ ମୁଁ ଆଣୁଛି ଟୁମାରୋ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much, student. Thank you for watching.